ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାବାଙ୍କ ମଠରେ ପାରାୟଣ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାବା ବିଶେଶ୍ୱରଙ୍କ କଥା। ଦୀର୍ଘ 5 ବର୍ଷ ହେଲା ନାମଯଜ୍ଞ ପରାୟଣ ହୋଇ ଆସୁଛି। ଦିନକର କଥା, ଖରଜୁରା ନୂଆବସ୍ତି ଗ୍ରାମର ଜଗବନ୍ଧୁ ମେହେର ବାବାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ବାବାଙ୍କ ପ୍ରତି ତାଙ୍କର ବହୁତ ବିଶ୍ୱାସ ରହିଛି। ସେ ଶୋଇଥିବା ସମୟରେ ରାତ୍ର 2ଟା 30 ମିନିଟରେ ସ୍ୱପ୍ନ ହେଲା। ସ୍ୱପ୍ନରେ ସାଧୁ ବେଶଧାରୀ ଜଣେ ବାବା ଆସିଲେ। ସେ କହିଲେ, ମୁଁ ରୁଗୁଡ଼ିମୁଣ୍ଡାର ବିଶେଶ୍ୱର ବାବା ଆସିଛି, ମୋତେ ସେଠି କେହି ପୂଜା କରୁନାହାନ୍ତି, ତୁ ମୋତେ ପୂଜା କରିବୁ, ତୋ ପୂଜାରେ ମୁଁ ସନ୍ତୁଷ୍ଟ ହେବି। ମଶାଣିକୁ ତ ଯେଉଁଠି ଥିବ ସେହି ସ୍ଥାନରେ ମୋତେ ନେଇ ରଖିବୁ ଆଉ ପୂଜା କରିବୁ। ବିଶେଶ୍ୱର ବାବାଙ୍କ ନାମରେ ନାମିତ କରିବୁ ଏବଂ ପୂଜା କରିବୁ। ବାବାଙ୍କ କଥାରେ ଜଗବନ୍ଧୁ ଶିଆଳଜୁଡ଼ି ଗ୍ରାମ ମୁଣ୍ଡ ପେଠରେ ବାବାଙ୍କୁ ନେଇ ରଖିଲେ। ସେହି ଦିନଠୁ ପୂଜା କରି ଆସୁଛନ୍ତି ଜଗବନ୍ଧୁ। ପ୍ରତିବର୍ଷ ଶହ ଶହ ଲୋକ ଏଠାରେ ରୁଣ୍ଡ ହେଉଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଦୁଃଖର କଥା, ସେହି ସ୍ଥାନରେ ପାଣି ଟୋପାଏ ନାହିଁ। ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଯାହାକି ବିଡ଼ିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିସାରିଲେଣି ନଳକୂପ ଗୋଟିଏ ପାଇଁ, ହେଲେ କେହି ଶୁଣୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ କଥା ଶୁଣୁଛନ୍ତି।
ତମେ କେନ୍ ବିଷୟରେ, କାହିଁ ଲାଗି ଏ ଜାଗାରେ ପାରାୟଣ କରୁଛ, ସେ ବିଷୟରେ ଟିକେ କହ।
ପାରାୟଣ କରବାର୍ ମାନେ କାଣା ନ ଆଜ୍ଞା, ଏ ବାବା ହଉଛନ୍ ବିଶେଶ୍ୱର ବାବା। ଏମାନେ ଥିଲେ ମହଲେ ରୁଗୁଡ଼ି ମୁଡ଼ା ବୋଲିକରି ଗୋଟେ ମୁଡ଼ାଟି ଥିଲା, ସେ ମୁଡ଼ାରେ ବାବା ଥିଲେ ଯେ ସେମାନେ ମୋର ପ୍ରତି ବହୁତ ଟିକେ ସେମାନେ ସନ୍ତୁଷ୍ଟ ହେଇକରି ସେମାନେ ମୋତେ କହିଲେ କି ବାବୁ, ତୁଇ ତୋର ପ୍ରତି ମୋର ଟିକେ ସନ୍ତୋଷ ଅଛେ, ଆର୍ ତୁଇ ମୋତେ ନେଇକରି ଅନ୍ୟ ଜାଗାରେ ଗୋଟେ ରଖିକରି ତୁଇ ସେନେ ମୋତେ ମୋର୍ ସେବା ଶାସନ କଲେ ଠିକ୍ ହେବା ବୋଲିକରି ବାବା ମୋତେ କହିଲେ। ବୋଲେ ଆଜକେ ମୁଇଁ 5 ବର୍ଷ ହେଲାନ ବାବାଙ୍କୁ ଆଣିକରି। ଏଇଟା ଗୋଟେ ମଶାଣି ଭୂମି ଥିଲା। ମଶାଣି ଭୂମିରୁ ଆଜି 5 ବର୍ଷ ପରେ ଆଜ୍ଞା ଏଇଟା ଦେଖୁନ୍ ଆପଣ, କେତେ କେତେ ଲୋକ ବି ଆସୁଛନ୍ତି। ଆର୍ ଏଇ ଜାଗାରେ ଗୋଟେ ତୀର୍ଥଭୂମି ବି ହେଇଗଲାନ। ତାପରେ ସାଧୁ ସନ୍ଥ ବି ଆଉଛନ୍ତି, ନାମ ମଧ୍ୟ ବି ହଉଛେ, ଆର୍ ବହୁତ ବହୁତ ଭକ୍ତମାନେ ବି ଏଇ ଜାଗାକେ ଆସୁଛନ୍ତି। ବୋଲେ ଆମର ଅସୁବିଧା କାଣା ନ ଆଜ୍ଞା, 5 ବର୍ଷ ଭିତରେ ଆମକୁ ପାଣି ଟିକେ ବହୁତ ଅସୁବିଧା ହେଉଛି। ତ ଆମକୁ ଯଦି ପାଣି ଟିକେ ଯଦି ସୁବିଧା କରିଦେଇତେ ତାହେଲେ ତ ବହୁତ ସୁବିଧା ହେତା। ସେଟା ଆମେ ସରପଞ୍ଚ ଆଜ୍ଞା ବି କହିଛୁଁ, ୱାର୍ଡ଼ ମେମ୍ବର ଆଜ୍ଞାକେ ବି କହିଛୁଁ, କେବଳ ଆମେ ବିଡ଼ିଓ ଆଜ୍ଞାକେ ବି କଥାରେ ବି ଜଣେଇଛୁଁ ଏବଂ ମଧୁହୁତା ବି ମଧ୍ୟ ଏଇ କଥା ଜାଣିଛନ୍ତି ଯେ ସେମାନେ ବି ଆମକୁ କହିଛନ୍ତି ଯେ କିଛି ଦିନ ପରେ ଆମେ ନଳକୁଆଁର ବ୍ୟବସ୍ଥା କର୍ମୁ ବୋଲିକରି ସେମାନେ କହିଛନ୍। କିନ୍ତୁ ଏପର୍ଯ୍ୟନ୍ତ ଆମେ ବହୁତ ଦୁଃଖରେ ଚଲୁଛୁ। କିନ୍ତୁ ନିହାତି ଆମକୁ ନଳକୂପଟେ ଏଇନା ଦରକାର ଆଜ୍ଞା।
ତମ ନାଁ କାଣା, ତମେ କେନୁ ଆଇଛ, ଆଉ ଏ ପାରାୟଣ ବିଷୟରେ ଟିକେ କହ।
ଆମର୍ ଗାଁ ହରିହରପୁର, ତହସିଲଦାର ପାଲି ଯେନ୍ଟା ବୋଲସନ୍। ଆମେ ଇ ପାରାୟଣ ଲାଗି ଆମେ ଦେଖି ଆସିଥିଲୁ, ସବୁବେଳେ ଆଇସୁଁ ବି ମଧ୍ୟ, ବୁଝ ବଏଲେ ଇନେ ପାଣିର ଅସୁବିଧା ବହୁତ, ପାଣି ନାଇଁ ହେବାର୍। ପାଣି ଲାଗି ବହୁତ ସମସ୍ତେ ହଇରାଣ ହଉଛନ୍। ପାଣି କେତେ କେତେ ଦୂର ପାଣି ବୋହିଲେ ଯା ଆଜି ଯେନ୍ ପାରାୟଣ କଲୁ, ଫେନି କେନ୍ଠାନୁ ଗାଡ଼ିଟେ ଭଡ଼ା ଆନିକରି ପାଣି ରଖିଲେ ଯା, ଏନ୍ତା ହଇରାଣ ପାଉଛୁଁ ଆମେ। ଆର୍ ପାଣି ଟିକେ ଏଠାନେ ସୁବିଧା ହେଲେ ଭଲ ହେତା।
କାହାକେ ଜଣେଇଛ କା?
ହଁ, ଜଣେଇଛୁ ଆମେ।
କାହାକେ ଜଣେଇଛ?
ଆମେ ସରପଞ୍ଚକେ ବି ଜଣେଇଛୁଁ, ସମିତି ସଭ୍ୟକେ ବି ମଧ୍ୟ ଜଣେଇଛୁଁ, ମେମ୍ବରକେ ବି ମଧ୍ୟ ଜଣେଇଛୁଁ, ବୁଝ ବିଡ଼ିଓକେ ବି ମଧ୍ୟ ଜଣେଇଛୁଁ।
ସେମାନେ କାଁ ବୋଇଲେ?
ହଁ, କରିଦମା କରିଦମା ଖାଲି ବୋଲୁଛନ୍, ଏପର୍ଯ୍ୟନ୍ତ ନାଇଁ ହେବାର, ହଇରାଣ ହଉଛୁଁ ଆର୍ କାଣା।
ଆଗାମୀ ଦିନରେ ପାଣିର ବ୍ୟବସ୍ଥା ହେଲେ ସବୁ ଭଲ ହେବା ବୋଲି ଆଶା କରୁଛ?
ହଁ, ପାଣି ହେବା ବୋଲିକି ଆମେ ଆଶା ରଖିଛୁ।
ପାଣି ଟିକେ ହେଲେ ଆମେ ଟିକେ ବଢ଼ମୁ।
ତମେ କେନୁ ଆସିଛ?
ବୈଦ୍ୟନାଥରୁ। ମୋ ନାଁ ମୁଲକି। ଆର୍ ଆଜ୍ଞା, ସବୁ ବର୍ଷେ ପାଳନ ହଉଛେ, ଆର୍ ପାନି ଲାଗି ଅସୁବିଧା ହଉଛେ। ଆରୁ ସବୁଆଡ଼େ ଟିକେ ବାଉଣ୍ଡ୍ରି କରିଦେବେ ଆଜ୍ଞା। ଆର୍ ପାନି ଅସୁବିଧା ହଉଛେ। ଆର୍ ଇନେ ଗୋଟେ ମନ୍ଦିରଟେ ତିଆରି କରିବେ, ସବୁ ଟିକେ କିଛି ସୁବିଧା କରିବେ। ପାନି ଲାଗି ବହୁତ ଅସୁବିଧା ହଉଛୁ। ସବୁ ବର୍ଷ ଆମେ ଆଉଛୁ, ନାମ କରି ବି ଆଉଛୁ, ପାରାୟଣ ବି କରି ଆଉଛୁ। ବହୁତ ଲୋକ ହଉଛନ୍, ବହୁତ ଅସୁବିଧାରେ ବି ପଡୁଛନ୍। ହେନର ସୁବିଧା ଟିକେ କରିଦଉନ ଆଜ୍ଞା।
ସୋନପୁର ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।